ନୂଆପଡ଼ା ନିର୍ବାଚନ ତାତି ଭିତରେ ଆମେ ଗୋଟେ ଗାଁରେ ଆସିକି ପହଞ୍ଚିଛୁ। ଏ ଗାଁର ନାଁ ହେଉଛି ରେଙ୍ଗ, ଯେଉଁଟାକି କୋରେଶ୍ୱର ପଞ୍ଚାୟତରେ। ଏବଂ ଇଏ ଯେଉଁ ରେଙ୍ଗ ଅଛି, ଏଠି ଯାହା ସେମାନେ କହୁଥିଲେ ଯେ ଦୁଇଟା ବୁଥ୍ ଏଠି ଅଛି, କିନ୍ତୁ ଆମେ ଯେଉଁ ଡାଟା ଗୋଟିଏ ବୁଥର ଡାଟା ଆମେ ପାଉଥିଲୁ ଯେ ସେଠି ଗତ ଥର ଯେଉଁ 2024 ନିର୍ବାଚନରେ ବିଜେପିରେ ଯିଏ ପ୍ରାର୍ଥୀ ହେଇଥିଲେ ଅଭିନନ୍ଦନ ପଣ୍ଡା, ସେତେବେଳେ ତାଙ୍କୁ 164 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିଜେଡ଼ିର ଯିଏ ଥିଲେ ରାଜୁ ଢୋଲକିଆ, ତାଙ୍କ ଖାତାରେ 370 ଖଣ୍ଡ ଭୋଟ ପଡ଼ିଥିଲା। ସେପଟେ ମୂଳ କଂଗ୍ରେସ ଯେଉଁ କହୁଛନ୍ତି ବା ପୁରା କଂଗ୍ରେସ, ଯେଉଁଟାକି କଂଗ୍ରେସ ଛାଡ଼ି ପାରିବେନି ବା ଯେଉଁଟା ଶରତ ପଟ୍ଟନାୟକ ପ୍ରାର୍ଥୀ ହେଇଥିଲେ, ତାଙ୍କ ପାଖରେ 36 ଖଣ୍ଡ ଭୋଟ ପଡ଼ିଥିଲା ତାଙ୍କ ଖାତାରେ। ଆଉ ଯଦି ଦେଖିବା ଘାସିରାମ କିସ୍କୋ ଯିଏ ଥିଲେ, ତାଙ୍କ ଖାତାରେ ପାଖାପାଖି 378 ଖଣ୍ଡ ଭୋଟ ପଡ଼ିଥିଲା। ଆଉ ଯଦି ଦେଖିବେ ଆମର ଭୁଜଙ୍ଗ ବଳ ଯେଉଁ ଆଦିବାସୀ ନେତା ଥିଲେ, ତାଙ୍କ ଖାତାରେ ବି ଏଠୁ 30 ଖଣ୍ଡେ ଭୋଟ ପଡ଼ିଥିଲା। ପାଖାପାଖି 1000 ପୋଲିଂ ହେଇଥିଲା ଏଇ ଜାଗାରେ। ଆମେ ଆଜି ଏଠି ପହଞ୍ଚିଛୁ ଏବଂ ଏଠି ଲୋକଙ୍କର ମୁଡ୍ କ'ଣ ଅଛି, ଆମେ ରାସ୍ତାରେ ଯେତେବେଳେ ଆସିଲେ ଦେଖିଲୁ ବିଭିନ୍ନ କାନ୍ଥରେ ଗୋଟେ ମାହୋଲ ଦେଖାଯାଉଛି, ନିର୍ବାଚନ ମାହୋଲ। ପୋଷ୍ଟର ସବୁ ଲାଗିଛି, ଘାସିରାମ ମାଝୀଙ୍କର ପୋଷ୍ଟର ଲାଗିଛି, ସ୍ନେହାଙ୍ଗିନୀ ଛୋରିଆଙ୍କର ବି ପୋଷ୍ଟର ଲାଗିଛି କାନ୍ଥ ବାଡ଼ରେ ଲୋକଙ୍କ ଘରରେ, ଏବଂ କାନ୍ଥ ବାଡ଼ରେ ଜୟ ଢୋଲକିଆଙ୍କର ବଡ଼ ବଡ଼ ପୋଷ୍ଟର ବି ପେଷ୍ଟିଂ କରାଯାଇଛି। ତେଣୁ କ'ଣ ସ୍ଥିତି ଅଛି ରେଙ୍ଗରେ, ଆମେ ମଉସାଙ୍କୁ ମଉସା, ଆପଣଙ୍କ ନାଁ କ'ଣ?
ବାସୁରଣା।
ହଁ, କ'ଣ ମାହୋଲ ଅଛି ଆପଣଙ୍କ ଅଞ୍ଚଳରେ?
ଆଁ?
କ'ଣ ମାହୋଲ ଏଠି, କ'ଣ ବର୍ତ୍ତମାନ କାହାର ଦବଦବା ଅଧିକା ରହୁଛି?
ଆଜ୍ଞା, ଏଟା ତ ଯେ ଯାହାକେ ଦେମୁ ବୋଲେ ତାକେ ଦେମୁ ନା ହୋ।
ନାଇଁ, ଏଇ ଯୋଉ ତିନି ଛାପ ଅଛି, ହାତ ଛାପ।
ତିନି ଛାପ ହେଲେ ବି ଆମର।
କାହାର ପ୍ରଭାବ ଅଧିକା ଅଛି ଆପଣଙ୍କ ଗାଁରେ?
ଏଟା ତ କହି ନି ପାରୁ।
ଇସନ୍ କହି ନି ପାରୁ ତା ଆଜ୍ଞା।
ହଁ।
ହଏ, ଇସନ୍ ଚାଲିছে ତା।
ଆଉ ପ୍ରଚାର କେମିତି କରେ, କାହାର କେମିତି ପ୍ରଚାର ହଉଛି? ଘାସିରାମ ମାଝୀ କେ ପ୍ରଚାର କେମିତି ହଉଛି?
ସବକର ପ୍ରଚାର ହଉଛି।
ସବକର ହଉଛି ନା।
ଜୋର ପ୍ରଚାର ହଉଛି?
ହଁ, ସବକର ପ୍ରଚାର ହଉଛି।
ହଁ, ଘାସିରାମ କେତେ ଥର ଆସିଲନି ଏଠି?
ଘାସିରାମ 2 ଥର ହେଲା ନା, ଆଉ ୟାର ତାପରେ ଜୟ ଢୋଲକିଆ 2 ଥର ଆସିଲା ନା, ଆଉ ତାପରେ ସ୍ନେହାଙ୍ଗିନୀ ଛୁରିଆ ବି 2 ଥର ହେଲା।
ସ୍ନେହାଗିରି ବି ଗାଁ ଗାଁ କେ ଘର
ହଁ, ଘର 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 କେନେ ସୋମବାର ଗାଁ ଖୋଲି ହଉଛି ପ୍ରଚାର କରତେ କରତେ।
ମାହୋଲ।
ମୁଇଁ କାଣା କହିବି ଆଜ୍ଞା, କହି ଗୋଟେ ଲୋକ ତ ହେଇଗଲା।
ଆପଣ କଣ କଣ କେମିତି ଚାଲିଛି ମାହୋଲ, କେମିତି କଣ ପ୍ରଚାର ହଉଛି?
ହେଁ? ସମସ୍ତେ ତ ବୁଲୁଛନ୍ ନା ଆଜ୍ଞା।
ହଁ ହଁ ହଁ
କାହାକେ ବୋଲି ହେଲେ ନେଇ ବଲବ। ହେଁ, ଦେଖ ନୁ, ଇଡଲି ଛାପ ବି ତ ବୁଲୁଛେ, କଂଗ୍ରେସ ବି ତ ବୁଲୁଛେ, ଚାରିଟା ତ ବୁଲୁଛନ୍।
ହୁଁ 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 ହୁଁ
ହେଁ ହେ, ହେତକି ନା।
और जो इलेक्शन ସମୟରେ जो भोजी भात होता है, यहाँ पर भोजी भात होता है गाँव में?
ଭୋଜି ଭାତ ତ ଆଜ୍ଞା ଏଇଟା 3 ଦିନେ 4 ଦିନ ହଉଛେ ନା। ଉଦୟନ ବନ୍ଦ କୁରେଶ୍ୱର ହେଇ ଭେଲା କମଣା ଠାନୁ ସବୁଦିନ।
ହୁଁ ହୁଁ
ସବୁଦିନ ସବୁ ଠାନେ ଭୋଜି ହଉଛେ।
2 ଦିନେ 3 ଦିନେ।
2 ଦିନେ 3 ଦିନେ ଗୋଟେ ଗୋଟେ ପାର୍ଟି ଆସିକରି ଦଉଛନ୍ ଭୋଜି।
ସମସ୍ତେ ଦଉଛନ୍?
ହଁ, ଦଉଛନ୍, ଖଉଛୁଁ।
ଆର୍ କାହାର ମାନେ ଭୋଜି କାହାର ଅଧିକା ହଉଛି ନା ସମସ୍ତଙ୍କ ସମାନ?
ସବକର ସମାନ ନା।
ସବୁ ସମାନ?
ହଁ, ସବକର ସମାନ।
ଆଉ ସମସ୍ୟା କଣ ଅଛି ଆପଣଙ୍କ ଗାଁରେ?
ଆର୍ ସମସ୍ୟା ଭଲ ଅଛି ନା।
ସବୁ ଠିକ ଠାକ ଅଛି?
ଠିକ ଠାକ ଅଛି।
ସବୁ ଘର ପାଇଛେ?
ହଁ।
ପାଣି ସବୁ ସମସ୍ୟା ସମାଧାନ?
ତ ପାଣି ବୋହି ଯାଉଛେ। ଆମେ ଘର ମାନେ ସବ୍ କଲୋନୀ ଘର ମାନେ ମିଲିଛେ, ବନେଇ ବୁନା ରଖିଛୁଁ ଭଲ୍ କରି। ଆର୍ ଯେନ୍ଟା ଆମକେ ଦଉଛେ, ଚାଉଲ 5 କେଜି ଦଉଛେ, ଆର୍ ଆମକେ ବୁଢ଼ା ବୁଢ଼ୀ କେ ଭତ୍ତା 1000 ଦଉଛେ। ଏତ୍କି ତ ନା।
ଏଇ ନୂଆ ସରକାର ବର୍ଷେ ହେଲା ଆଇଲନ, କି ଖବର ନୂଆ ସରକାର କେ?
ନୂଆ ସରକାର ବର୍ଷେ, ନୂଆ ସରକାର ବର୍ଷେ ଗଲା ନା।
ଖବର ଅଛି?
3500 ଦେଲା ଆରୁ ନିକା ଆର୍ କାଟି କରି ନେଇଗଲା।
ହଁ ହଁ
ହଏ।
ଆଉ ମୋହନ ମାଝୀ କେମିତିଆ ମୁଖ୍ୟମନ୍ତ୍ରୀ?
ମୋହନ ମାଝୀ କେନ୍ତିରେ?
ହଁ।
ଏଟା କେନ୍ଦୁଝର କି କେନ୍ଦୁଝର?
ହଁ, ଜାଣିଛେ ତମେ?
କେନ୍ଦୁଝର ଜିଲ୍ଲାରେ।
ମୋହନ ମାଝୀ, ନବୀନ ପଟ୍ଟନାୟକ କିଏ ଭଲ ହବ?
ନବୀନ ଆରୁ ମୋହନ ମାଝୀ କରି।
କାହାକୁ ଅଧିକ ପସନ୍ଦ ଅଛି?
ମନ୍ତ୍ରୀ ଯେନ୍ ମନ୍ତ୍ରୀ ହେଲେ ବି ଏକାଟା ନା ଆମର।
ହୁଁ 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 ହୁଁ
ଆରୁ ଅଲଗା ଅଲଗା ମନ୍ତ୍ରୀ ନି ନା। ଇ ତିନିଟା ଅଛତ ବି ଯେନ୍ ଆସଲା ବେଳେ ସେଟା ଆମକେ କଟି ନି ନା ଆମରଟା।
ହୁଁ ହୁଁ
ହଏ।
ଆଉ କିଛି ସମସ୍ୟା ନାହିଁ ନା?
ଆର୍ କିଛି କିଛି ନାଇଁ, କ୍ୟା ସମସ୍ୟା ଅଛି ଆମର ଗାଁ ତି?
ତୁମର ଗାଁ କେ ସମସ୍ୟା କିଛି ନାହିଁ ନା? ଆଉ ରୋଜଗାର ବାହାର के काम करते कितने?
ହଁ, ଆମର ଗାଁ ଲୋକ କାମ କରି କରି ବାହାର ନ କାମ କରି କରି ଖାଉଛନ୍।
କେତେ ଲୋକ ବାହାର ଯାଇ କାମ କରୁଛନ୍ତି?
ଅଛନ୍ ନା 20-25 ଲୋକ ଯେ ଯେ କରି ବାହାରକେ କାମ କରି କରି ଖାଉଛନ୍।
50 ଭିତରେ ବାହାର କାମ କରୁଛନ୍ତି?
ହଁ, ବାହାରେ।
ହଁ, କୋଉଠି ଯାଇ କାମ କରୁଛନ୍?
ବାହାରକେ ଯାଇକରି ଆଜ୍ଞା, ଗାଁ ଗାଁ ଯାଇକରି କାମ କରୁଛନ୍। କାଲି ତ ପାଟନାଗଡ଼ ତକ ଯାଇକରି, ବଲାଙ୍ଗୀର ତକ ଯାଇକରି କାମ କରି କରି ରହୁଛନ୍।
और ରାଜ୍ୟ ବାହାର ଯାଚ୍ଛନ୍ ନା କି?
ନାଇଁ, ରାଜ୍ୟ ବାହାର ନାଇଁ ଯାନ୍।
ଏଇ ପାଖ ପାଖ।
ହଁ, ଆମର ଇଟା ପାଟନାଗଡ଼, ତମର ନୂଆପଡ଼ା, ଖଡ଼ିଆ ରୋଡ, ତମର ଖଡ଼ିଆର, ଏତ୍କି ଦୂର ଯାଇକରି ସବୁ କାମ କରିକି ରହୁଛନ୍।
ଏ ଯୋଉ ଆସିଲେ, ମୋହନ ସରକାର ଆସିଲେ, ଏ ବର୍ଷେ ହୋଇଗଲା, କଣ କେମିତି କାମ କରୁଛନ୍ତି?
ମୋହନ ସରକାର ବି ଭଲ ନା ଯେ, ମୋହନ ସରକାର ତ ଯେନ୍ କଥା କହେସ ଯେ ଦି ଭଗିଆ କଥା ଆସି ତାକର। ଯେନ୍ କଥା କହେସ ଯେ ଭାଗେ ଭଲ ଆର୍ ଭାଲେ ଖରାପ ବି ଏ। ଯେନ୍ଟା ଦେମି ବଲସ ସେଟା ନାଇଁ ହେଇପାରେ, ଅଧା ଥରେ କଟି ଯାଏସି, ପୁରା ସମ୍ପୂର୍ଣ୍ଣ ନାଇଁ ହେଇପାରେ।
ଆଉ ନବୀନ ପଟ୍ଟନାୟକ ଆସିଥିଲେ, ଯାଇଥିଲ?
ହଁ, ଯାଇଥିନୁ। ହଁ, ନବୀନ ପଟ୍ଟନାୟକ ଆସିଥିଲା, ଯାଇଥିନୁ। ତୁମର ମୋହନ ମାଝୀ ଆସିଥିଲେ, ଯାଇଥିନୁ।
ସ୍ନେହାଙ୍ଗିନୀ ଛୁରିଆ?
ସେ ଆସୁଛି ଆଉ ଗାଁକେ ଆସିଛି।
ଲୋକଙ୍କ ସହିତ କଥାବାର୍ତ୍ତା?
ହଁ, କଥାବାର୍ତ୍ତା ହେଇକରି ଯାଉଛି। ହଁ, ସବୁ କଥାବାର୍ତ୍ତା କରି।
ଘାସିରାମ କେମିତି କଣ?
ଘାସିରାମ ମାଝୀ ବି, ସେ ବି ଆସିକରି ସବକେ ଜୁହାର ବିହାର କରି କରି ଭୋଟ ଗୋଟେ ଗୋଟେ ଦେବ ବୋଲିକି ସେ ବି କହି କରି ଯାଉଛି।
ଆଉ ଲୋକଙ୍କର ସମସ୍ୟା ବାବଦରେ?
ନାଇଁ, ସେ ନାଇଁ, ସେ ଆକାର ତ ନାଇଁ କହିବାର।
ହୁଁ ହୁଁ
ହଁ। ନାଇଁ କହିଲାଟା କେନ୍ତା କହୁଛ ବୋଲ ମୁଁ। ସେ ରୋଡେ ଆସୁଛେ, ରୋଡେ ଯାଉଛି।
ହୁଁ ହୁଁ ସବେ ନେତା ରୋଡ ଆସେ।
ହଁ। ହଁ, ରୋଡେ ଯାଉଛନ୍। ଖାଲି ସେ ତାଙ୍କର ମାଇପଟି ଯେନ୍ଟା କହିବାର କଥା କହୁଛନ୍ ନା। ହଁ।
ତ ଇଏ ଦେଖୁଥିଲେ, ଆମେ ଗୋଟେ ଛକରେ ଆଲୋଚନା କରୁଥିଲେ ଯେ କେତେ ସ୍ପଷ୍ଟ ଥିଲା ବକ୍ତବ୍ୟ ଏଠିକାର ଲୋକଙ୍କର, ଆପଣମାନେ ବୁଝିପାରୁଥିବେ। ଆଉ କେତେ ଟେକ୍ନିକାଲ ଥିଲେ, ସିଧା ସିଧା କୌଣସି କଥା କହିବାକୁ ପସନ୍ଦ କରୁନଥିଲେ ବୋଲି ଆପଣ ଯାହା ଲକ୍ଷ୍ୟ କରୁଥିବେ। ଏବଂ ବହୁତ ସଚେତନ ଥିବା ମୁଁ ତ ଅନୁଭବ କରୁଛି ଯେ ଏମାନେ ବହୁତ ସବୁ ଠିକ୍ ଠାକ୍ ଜାଣନ୍ତି ଯେ କେମିତି କ'ଣ ନେତାମାନେ କରୁଛନ୍ତି, କେମିତି କ'ଣ ସେମାନେ ତାଙ୍କର ମତଦାନ କରିବେ, ଏ ନେଇ ଖୁବ୍ ସଚେତନ ଥିବା ମୁଁ ଲକ୍ଷ୍ୟ କରୁଛି।